ଠାକୁର ଜଗତ ଈଶ୍ୱର, ବ୍ରହ୍ମାଣ୍ଡ ଠାକୁର ଜଗତ ଈଶ୍ୱର, ତୁମେ ଦେଖାଇଛ ପଥ। ତୁମ ନିର୍ଦ୍ଦେଶରେ, ତୁମ ନିର୍ଦ୍ଦେଶରେ ନିର୍ଦ୍ଦେଶିତ ହୋଇ ପ୍ରଭୁ ଚଳାଏ ସଂସାର ରଥ, ପ୍ରଭୁ ଚଳାଏ ସଂସାର ରଥ।
ମଥୁରାପୁର ଗୃହରେ ବି ଦେଇ ଦେଇ ଗୋପନଗର। ନେଇ ଯାଉଛି ମଥୁରାପୁର, ଗୃହରେ ବି ଦେଇ ଦେଇ ଗୋପନଗର। ନେଇ ଯାଉଛି ମଥୁରାପୁର, ଗୃହରେ ବି ଦେଇ ଦେଇ ଗୋପନଗର। ନେଇ ଯାଉଛି ମଥୁରାପୁର, ଗୃହରେ ବି ଦେଇ ଦେଇ ଗୋପନଗର। କାନ୍ଦି କାନ୍ଦି କହେ ଆଜି ନନ୍ଦରାଣୀ,
ଯେଉଁମାନେ ଆପଣମାନେ ଆଗରେ ବସିଛନ୍ତି, ଆପଣଙ୍କୁ ବି କୋଟି ପ୍ରଣାମ କରୁଛି। ବଢ଼ିଆ ବଢ଼ିଆ କଥା ଅଛି। ଯେତିକି ସମୟ ଆମେମାନେ ଅଛେ, ଏ ଜାଗା ଜଗନ୍ନାଥମୟ ହେବ ଆଜି, ଏ ଜାଗା ବୈକୁଣ୍ଠପୁର ହେବ, ଏ ଜାଗା ଶ୍ରୀକ୍ଷେତ୍ର ହେବ। ଆମେ ସମସ୍ତେ ଅନୁଭବ କରିବା, ଆମେ ସମସ୍ତେ ପୁରୀରେ ଅଛେ, ବଡ଼ଦାଣ୍ଡରେ ଅଛେ, ବଳରାମଙ୍କ ପାଖରେ ଅଛେ। ହେବ ନା ନାହିଁ? ହେବ ତ? ତେଣୁ ସେଇ ମହାପ୍ରଭୁ ପାଇଁ ଜୋରଦାର ହରି ବୋଲ ହୁଳହୁଳି କରିଦେଇ ଆସୁ। ବୋଲେ ଜଗନ୍ନାଥ ମହାପ୍ରଭୁ କି। ଆରେ ବାह, ବହୁତ ବଢ଼ିଆ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏ ଗ୍ରାମର ମଙ୍ଗଳ କରନ୍ତୁ, ସମସ୍ତ ବରେଣ୍ୟ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ। ଏ ମାଟିର ଆଦର, ଏ ମାଟିର ସ୍ନେହ, ଏ ମାଟିର ଗରିମା, ଏ ମାଟିର ପ୍ରତିଷ୍ଠା ନେଇ ସମସ୍ତ କମିଟି ଭାଇମାନେ ତଥା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଏହି ମଞ୍ଚରୁ କୋଟି କୋଟି ପ୍ରଣାମ କରୁଛି। ଏକତା ନଥିଲେ, ଭଲ ପାଇବା ନଥିଲେ ମହାପ୍ରଭୁଙ୍କୁ ବିରାଜମାନ କରିବା କିଛି ଛୋଟିଆ କଥା ନୁହଁ। ଆଉ ତାଙ୍କର ବାର୍ଷିକ ଉତ୍ସବକୁ ଏତେ ନିରାଡ଼ମ୍ବର ପାଳନ କରିବା, ଏଇଟା ବି କିଛି ଛୋଟିଆ କଥା ନୁହଁ। ତେଣୁ ବୋଧେ ଆପଣମାନେ ଓଡ଼ିଶା ମାଟିର ଜଣେ ଭାଗ୍ୟବାନ ଆତ୍ମା, ଜଗନ୍ନାଥ ପ୍ରେମୀ। ତାଙ୍କରି ଉପରେ, ତାଙ୍କରି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜକ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ନିବେଦନ କରୁଛି, କମିଟି ଭାଇମାନେ ଟିକେ ସହଯୋଗ କରିକି ଯଦି ଟିକେ ତଳେ ପାଲ ବ୍ୟବସ୍ଥା କରିବେ, ଆମେ ନିହାତି ବେଶୀ ସମୟ ନେବୁନି। ଆମର ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ। ଆପଣମାନଙ୍କୁ ଯେତେ ସମୟ ଭଲ ଲାଗୁଥିବ, ଆମେ ଆପଣମାନଙ୍କ ପାଖରେ ପରିବେଷଣ କରି ଚାଲିଥିବୁ। ତେଣୁ କମିଟି ଭାଇମାନଙ୍କୁ ଟିକେ ନିବେଦନ କରିବି, ଟିକେ ବ୍ୟବସ୍ଥା କରିଦେଲେ ବସିବାର ଭଲ ହବ। ଠିକ ଅଛି, ଆମେ ଏବେ କାର୍ଯ୍ୟକ୍ରମକୁ ଯିବା।
ଆଉ ଗୋଟେ ଜରୁରୀ, ଆଉ ଗୋଟେ ପାଲାଣି ପକା, ପାଲାଣ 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 କହିଲେ ଆମେ ହାଡ଼େ ପଳେଇବୁ କଣ?
ଆଜ୍ଞା, ବଢ଼ିଆ କଥା କହିବି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା। ଅ ଠୁ କ୍ଷ ଭିତରେ ବ ବୋଲି ଗୋଟେ ଅକ୍ଷରକୁ ମହାପ୍ରଭୁ ଭଲ ପାଇଲେ ବୋଲି ତାଙ୍କ ଦେଉଳର ନାଁ ବଡ଼ ଦେଉଳ ରଖିଲେ। ମୋ କାଳିଆ ସାଆନ୍ତ ବ ଅକ୍ଷର ଭଲ ପାଇଲେ ବୋଲି ତାଙ୍କ ଭାଇଙ୍କ ନାଁ ବଳରାମ ରଖିଲେ। ମୋ ମଣିମା ବ ଅକ୍ଷର ଭଲ ପାଇଲେ ବୋଲି ତାଙ୍କ ପଣ୍ଡା ନାଁ ବଡ଼ ପଣ୍ଡା ରଖିଲେ। ମୋ ଅନ୍ତର୍ଯାମୀ ବ ଅକ୍ଷର ଭଲ ପାଇଲେ ବୋଲି ତାଙ୍କ ପାହାଚ ନାଁ 22 ପାହାଚ ରଖିଲେ। ମୋ ମଣିମା ଅ ଅକ୍ଷର ଭଲ ପାଇଲେ ବୋଲି ତାଙ୍କ ପୁର ନାଁ ବୈକୁଣ୍ଠପୁର ରଖିଲେ। ଆଉ କାଳିଆ ସାଆନ୍ତେ ବ ଅକ୍ଷର ଭଲ ପାଇଲେ ବୋଲି ଏ ମାଟିର ନାଁ, ଆମ ଗାଁର ନାଁ ବାଲିମା ରଖିଲେ। ଜୋରଦାର କରତାଳି ଗୋଟେ ଦେବା। ଯେଉଁ ଦେଶରେ ଗଙ୍ଗା ବହେ, ଯେଉଁ ଦେଶରେ ଗଙ୍ଗା ବହେ, କୋଟି ଜନ୍ମର କାହାଣୀ କହେ, ସେଇ ମୋ ଦେଶ, ସେଇ ମୋ ଦେଶ ଜନ୍ମଭୂମି, ସେଇ ମୋ ମାଟି ମା, ସେଇ ମୋ ମାଟି ମା। ସମସ୍ତେ ସମସ୍ତେ ଆମେ ଗୌରବ କହୁ, ସମସ୍ତେ ଆମେ ଗୌରବ କହୁ, ଭାରତ ଭିତରେ, ଭାରତ ଭିତରେ ଓଡ଼ିଶା ମାଟିର, ଭାରତ ଭିତରେ ଓଡ଼ିଶା ମାଟିର ବାଲିବ ମୋ ଗାଁ, ବାଲିବ ମୋ ଗାଁ, ବାଲିବ ମୋ ଗାଁ। ଆସନ୍ତୁ, ସେଇ ଜଗନ୍ନାଥଙ୍କ ଉପରେ ସୁନ୍ଦର ନୃତ୍ୟଟିଏ ପରିବେଷଣ କରୁଛନ୍ତି ଆମର କୁନି କଳାକାର, ତାଙ୍କ ପାଇଁ ଜୋରଦାର କରତାଳି ଟିକେ ଦେବା। ଗ୍ରାମରେ ଥିବ ରହି ଆପଣମାନେ ଟିକେ କରତାଳି ଦେଲେ ହବ, ଟିକେ ହରି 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 ହବ। ଆପଣ ଗାଁରୁ ଆମେ କେତେ ଦୂରରୁ ଆସିଛୁ ଖାସ କରି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପାଖ ପଡ଼ୋଶୀ ଗାଁ ବାଲିବୋ ମୌଜା, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ଭୁବନ ବ୍ଲକର ସେ ବାଲିବୋ ମୌଜା। ତ ଆଜି ଯିବା ଆମେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯାଇ ଆମେ ଠାକୁରଙ୍କ ମହାପ୍ରସାଦ ପାଇବା, ମୀନା ବଜାର ବୁଲିବା, ତାପରେ ଘରକୁ ଯିବା।
ଜ୍ଞାନଦାତା ବରଦାନ ବନ୍ଧୁତ୍ୱର ସ୍ଥାନ, ଭାଇ ବଡ଼ ବନ୍ଧୁ ବଡ଼ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ହରିନାମ ବିନେ, ଗୋବିନ୍ଦ ନାମ ବିନେ ବିଫଳ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ। ଦିନ ଗଲା ମିଥ୍ୟା କାର୍ଯ୍ୟେ, ରାତି ଗଲା ନିଦ୍ରେ, ନଭ ଜଗନ୍ନାଥ।
ନେଇସାରିଲେଣି ଏଇଟା କାଉଣ୍ଟର।
ଜଗନ୍ନାଥ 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 ନାମ, ଜଗନ୍ନାଥ ନାମ କହି ଯାଉ ଏ ଜୀବନ, ଜଗନ୍ନାଥ ନାମ କହି ଯାଉ ଏ ଜୀବନ। ବୋଲିଏ ଜଗନ୍ନାଥ ଭଗବାନ କି। ଆଉ ଗୋଟିଏ ନୃତ୍ୟ ଆପଣଙ୍କ ପାଖରେ କିଛି ମୁହୂର୍ତ୍ତ ଆମର ଉପସ୍ଥାପନା କରିବୁ।
ଟିକେ ପାଦୁକ।
ମୁଁ ସେଇଥିପାଇଁ କଲି।
ଆଜ୍ଞା, ଏଇ ସିନରେ ମୁଗ୍ଧ ହେଇ ଉଦୟନାଥ ପାତ୍ର 50 କୋଟି ଭାରତୀୟ ମୁଦ୍ରା ଉପହାର ଦେଇଛନ୍ତି। ଧନ୍ୟବାଦ ସାର୍, ଗ୍ରହଣ କରିବେ। ତାଙ୍କ ବି ଗୋଟେ କରତାଳି ଦବା। ଆଉ ମହାପ୍ରଭୁ ବି ଗୋଟେ କରତାଳି ଦବା। ଯେତେ ଶ୍ରୀକ୍ଷେତ୍ରରେ ପୁରୀରେ
ମନ୍ଦିର ଏପଟେ ଲାଇଟ୍ ଦେଇନାହାନ୍ତି, ଲାଇଟ୍ ଦେଇଥିଲେ ସିନା ଭଲ ଲାଗନ୍ତା।
ଭକ୍ତଟି ଚାରିଧାମ ଯାଇ ସର୍ବପ୍ରଥମରେ ଦ୍ୱାରିକାରେ ପହଞ୍ଚି ପଚାରୁଛି ଲୋକମାନଙ୍କୁ, ଏଠି ଯୋଉ ଦେଉଳରେ ଯିଏ ଅଛନ୍ତି ଏର ନାଁ କଣ? ସମସ୍ତେ କହିଲେ ଏ ଦ୍ୱାରିକାରେ ଅଛନ୍ତି ବୋଲି।
ମା ବିମଳାଙ୍କ ମନ୍ଦିର।
ଦର୍ଶନ ସାରି ବଦ୍ରିକାରେ ପହଞ୍ଚି ପଚାରୁଛି। ଆଜି ଆମ ମହାପ୍ରଭୁଙ୍କର
ମା ମଙ୍ଗଳା ହରେକ ମାଲ ଷ୍ଟଲ 10 ଟଙ୍କା, ମାତ୍ର 10, ମାତ୍ର 10, ମାତ୍ର 10। ଏବଂ ନେଇଯାଆନ୍ତୁ ଆପଣଙ୍କ ମନ ପସନ୍ଦର ହରେକ ମାଲ 10 ଟଙ୍କିଆ ଆଇଟମ୍। ପ୍ରତ୍ୟେକ ଜିନିଷର ଦାମ ହରେକ ମାଲ ମାତ୍ର 10 ଟଙ୍କା, 10 ଟଙ୍କା, ମାତ୍ର 10 ଟଙ୍କା। ହରେକ ମାଲ 10 ଟଙ୍କା।
ପ୍ରଣାମ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ନନା?
ଭଲ ଅଛି, ଜଗନ୍ନାଥଙ୍କ ଇଚ୍ଛା।
ଆଉ କ'ଣ କେମିତି ଆୟୋଜନ ଚାଲିଛି ଆପଣଙ୍କ ଏଇ ଯେଉଁ ଗାଁରେ ଏତେ ବଡ଼ ଯଜ୍ଞ ଚାଲିଛି, କ'ଣ କେମିତି କାର୍ଯ୍ୟକ୍ରମ ରହିଛି? ପ୍ରତିଦିନ ଠାକୁରଙ୍କର କ'ଣ କେମିତି ନୀତି ନିର୍ଘଣ୍ଟ ରହୁଛି? ଆଜି କେଉଁ ଦିନ ହେଲାଣି ନନା?
ଆଜିକି 3 ଦିନ।
3 ଦିନ।
ଆମର ଠାକୁରଙ୍କର ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ ଆଉ 3 ବର୍ଷ ହେଲା ପାଳିତ କରାଯାଉଛି। ଆଉ ବର୍ତ୍ତମାନ ତୃତୀୟ ବର୍ଷ ବାର୍ଷିକ ଉତ୍ସବ ହେଇଛି। ଆଜି ପୂର୍ଣ୍ଣ ଆଉ ଉଦଯାପନ ରଜନୀ।
ଆଜ୍ଞା, ଆଉ ଯଜ୍ଞ କ'ଣ କେମିତି କର୍ମବିଧି ରହୁଛି ଆଉ ପ୍ରୋଗ୍ରାମ କ'ଣ କେମିତି ଚାଲିଛି ଏଠି ସବୁ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ହଁ, କଳସ ଯାତ୍ରା ହେଇଥିଲା। ତାପରେ ଆମର ଯଜ୍ଞର ସୂର୍ଯ୍ୟ ପୂଜା ଆଉ ଯଜ୍ଞର ଯେତିକ ଯାହା ଆନୁଷଙ୍ଗିକ ଆଉ ଠାକୁରଙ୍କର ଯଥାକ୍ରମେ ପୂଜାପୂଜି ଚାଲିଛି।
ଟିକେ ବଡ଼ ପାଟିରେ କୁହନ୍ତୁ ଆଜ୍ଞା।
ତାପରେ ଯଜ୍ଞର ହୋମ କରାଯାଉଛି। ଏଇସବୁ କାର୍ଯ୍ୟକ୍ରମ ରହିଛି ଆଉ।
ଆଜି ଅନ୍ତିମ ଦିନ?
ଆଜ୍ଞା।
ଆଜି ପୂର୍ଣ୍ଣାହୁତି ଅନ୍ତିମ ଦିନ?
ଆଜି ହେଉଛି ଉଦଯାପନ ରଜନୀ, ହଁ।
ଆଜ୍ଞା, ଆଉ ନନା, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କେମିତି ରହୁଛି ସେ ବିଷୟରେ ଟିକେ କହିବେ କି ଆମକୁ?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ଦିନ ଆମର ଭଜନ ସନ୍ଧ୍ୟା ହେଇଥିଲା। ଆଉ ଦ୍ୱିତୀୟ କାଲି ପ୍ରବଚନ ହେଇଥିଲା। ଆଜି ଚାଲିଛି ଆମର ଲଉଡ଼ି ଖେଳ, ଯେଉଁମାନେ ଗୋପାଳମାନେ ଲଉଡ଼ି ଖେଳ କରିଥିଲେ। ଆଉ ବର୍ତ୍ତମାନ ଓମ୍ ଶାନ୍ତିର ଚାଲିଛି ତାର
ଭଜନ ସମାରୋହ।
ଭଜନ ସମାରୋହ।
ଆଜ୍ଞା, ଦେଖିବା ଏଇ ଭାଇଙ୍କ କତିକି ଯିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଠାକୁରଙ୍କର କ'ଣ କେମିତି କଲେଣି, ଠାକୁର ନୀତି ନିର୍ଘଣ୍ଟ କ'ଣ କେମିତି ଭଜନ କୀର୍ତ୍ତନ ଚାଲିଛି ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଜୋରସୋର ଭଜନ କୀର୍ତ୍ତନ କେତେବେଳେ ହେଲେ ବନ୍ଦ ନାହିଁ। ଭଜନ ବ୍ଲାଇଣ୍ଡ ମାନେ ଆସିକି ତାଙ୍କର କାଲି ପ୍ରଥମ ଦିନ କରିଥିଲେ। ଆଉ ଦ୍ୱିତୀୟ ଦିନ ଆମର ହେଲା ପ୍ରବଚନ ହେଲା, ଜଗନ୍ନାଥଙ୍କର ବିଷୟରେ ସବୁ ସାଂସ୍କୃତିକ ବିଷୟ କାର୍ଯ୍ୟକ୍ରମ ଚାଲିଲା। ଆଜି ତ ବହୁତ ବଢ଼ିଆ ହେଉଛି, ଆନନ୍ଦ ଉଦଯାପନ ଦିବସ।
ନନାମାନେ ପୂର୍ଣ୍ଣାହୁତି କଲେ, କୀର୍ତ୍ତନ ଭଜନ ଚାଲିଲା। ତାପରେ ଲଉଡ଼ି ଖେଳ ଚାଲିଲା। ବର୍ତ୍ତମାନ
ଆଚ୍ଛା ଭାଇ, ଗୋଟେ କଥା।
ଆଜ୍ଞା।
ଆପଣଙ୍କ ଗାଁରେ ଏତେ ଲୋକଙ୍କ ପାଦ ପଡୁଛି, ଆପଣଙ୍କୁ ବହୁତ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥ ଆମ ଗାଁରେ ବିଜେ କରିଛନ୍ତି।
ଯାହା ହଉ, ଜଗନ୍ନାଥଙ୍କର ଏମିତି ଲୀଳା ଲାଗିଥାଉ।
ଲାଗିଥାଉ।
ସମସ୍ତେ ଏମିତି ଖୁସି ବାସିରେ ସମସ୍ତେ ଏମିତି ପ୍ରସାଦ ପାଇକି ଯିବା। ଆପଣଙ୍କ ଗାଁରେ ପାଦ, ଅନେକ ଲୋକଙ୍କର ପାଦ ପଡୁଛି, ସେଇଟା ହଉଛି ଗୋଟେ ଗର୍ବର କଥା।
ବହୁତ ଗର୍ବ ନୁହଁ ଆଜ୍ଞା, ବହୁତ ପୁଣ୍ୟ ଆମର।
ପୁଣ୍ୟର କଥା।
ଆମେ ପ୍ରଭୁଙ୍କର ଦର୍ଶନ ପାଉଛୁ, ଲୋକ ଜନତା ଜନାର୍ଦ୍ଦନଙ୍କର ଦର୍ଶନ ପାଉଛୁ ଆଜ୍ଞା।
ଆଉ ନନା, ଟିକେ ଆପଣଙ୍କ ପରିଚୟଟା ପାଇପାରିଲିନି, କୁହନ୍ତୁ।
ମୁଁ ପ୍ରକାଶ ନାୟକ। ମୁଁ ଏଇ ଜଗନ୍ନାଥ କମିଟିର ଜଣେ ମେମ୍ବର ଅଛି ଏବଂ କୀର୍ତ୍ତନର ମୁଁ ପ୍ରଥମ ଏଇଠି ସମସ୍ତଙ୍କୁ ଏକାଠି କରି କରୁଛି। ସବୁଦିନ ହିଁ କୀର୍ତ୍ତନ ହେଉଛି ପ୍ରଭୁଙ୍କ କତିରେ।
କଳ୍ପତରୁ ମିଶ୍ର। ଜଗନ୍ନାଥଙ୍କ ପୂଜକ।
ଆଜ୍ଞା, ଆପଣଙ୍କ ଘର ଏଇଠି?
ନା, ଆମ ଘରଟା ଚଣ୍ଡିଖୋଲ।
ଚଣ୍ଡିଖୋଲ। ଏଠି ସବୁଦିନ ପୂଜା କରନ୍ତି, ଠାକୁରଙ୍କର ସେବକ?
ହଁ, ମୁଁ ଏଠି ଅଛି, ରୁମ୍ ନେଇକିରି ଅଛି ଆଉ।
ଆଜ୍ଞା, ହଉ ନନା, ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଭଲ ଅଛି।
ଆପଣ ଟିକେ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ମଳୟ କୁମାର ତ୍ରିପାଠୀ, ପଲ୍ଲୀ ଶ୍ରୀକ୍ଷେତ୍ର ବାଲିବୋ ଜଗନ୍ନାଥ ମନ୍ଦିରର ମୁଁ ପରିଚାଳନା କମିଟିର ଜଣେ ସଦସ୍ୟ। ଆଉ ଆମର ଗତ 2014 ମସିହାରେ ବାଲିବୋ ଗ୍ରାମର ବିକଳ ସାମଲଙ୍କର ଯେଉଁ ମାନସରେ ମନ ଭିତରେ ଥିଲା ଜଗନ୍ନାଥ ମନ୍ଦିର ଗାଁରେ ତିଆରି କରିବା, ସେ ଭାବନାକୁ ଚରିତାର୍ଥ କରିବା ପାଇଁ ପୁରା ଗାଁର ସହଯୋଗରେ, ପୁରା ଅଞ୍ଚଳର ସହଯୋଗରେ ଗତ 2023 ମସିହାରେ ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛନ୍ତି, ଯାହାକି 2014 ମସିହାରେ ଆରମ୍ଭ ହୋଇଥିଲା। ତା 2023 ମସିହାରେ ମନ୍ଦିର ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ହେଲେ ଏବଂ ଏଇ ବର୍ଷ, ଚଳିତ ବର୍ଷ ତୃତୀୟ ବର୍ଷ ବାର୍ଷିକ ଆମର ମାନେ ତୃତୀୟ ବାର୍ଷିକ ଯଜ୍ଞ କାର୍ଯ୍ୟ ହେଲା।
ତୃତୀୟ ବାର୍ଷିକ ଏଇଟା?
ତୃତୀୟ ବାର୍ଷିକ ଆଜ୍ଞା। 3 ବର୍ଷ ହେଲା ଏଇ କାର୍ଯ୍ୟ, ମାନେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିତ। କଳସ ଯାତ୍ରା ଏବଂ ଆମର ସନ୍ଧ୍ୟା ସମୟରେ ଦିବ୍ୟାଙ୍ଗ ଭାଇମାନଙ୍କ ଦ୍ୱାରା ଏଠି ଗୋଟେ ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ଦିନ ଆମର ଏଠି କରାଗଲା, ଜଣେ ପ୍ରବଚକଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଉପରେ ସନ୍ଧ୍ୟାରେ ଆଲୋଚନା ହେଲା। ଦିନବେଳା ଚଣ୍ଡୀ ଯଜ୍ଞ ଏବଂ ଶାଳା ରୋପଣ, ଅନ୍ୟାନ୍ୟ ଯାହା ବିଧିବିଧାନ ଜଗନ୍ନାଥଙ୍କର ଅଛି ତା ସେଇ କାର୍ଯ୍ୟ କରାଗଲା। ଆଜି ତୃତୀୟ ଦିବସରେ ଗୀତା ଯଜ୍ଞ, ତତ୍ସହିତ ଏଠି ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଚାଲିଛି ଏବଂ 3 ଦିନ ଧରି ଏ ଅଞ୍ଚଳର ସମସ୍ତ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆମର ନାମଯଜ୍ଞ ଚାଲିଛି ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏଠି ଅନ୍ନଯଜ୍ଞ ମଧ୍ୟ 3 ଦିନ ଧରି ଚାଲିଛି। କିଭଳି ଘରେ ଘରେ ପହଞ୍ଚିବ, ତାହା ମଧ୍ୟ ଆମ କମିଟି ସଠିକ୍ ଭାବରେ ଧ୍ୟାନ ରଖିଛି। ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚେଇବା ଏବଂ ସନାତନ ସଂସ୍କୃତିକୁ ପାଥେୟ କରି।
ଦୀପ ପ୍ରଜ୍ୱଳନ କଲେ ନାହିଁ ଆଉ ଫୁଙ୍କି ପାଇଲେ ନିଆଁ। କିଏ କାଟିଲେ? ସିଏ ହେଉଛି ଅଂଶ, ପୁଅ ଯଦି ସଂସ୍କାର, ଝିଅ ହେଉଛି ସଂସ୍କୃତି, ପୁଅ ଯଦି ଶବ୍ଦ।